ଏଣ୍ଟ୍ରି ଗେଟ୍ଟା ବହୁତ ବଢ଼ିଆରେ ହେଇଛି। ଦେଖ, ପୁରା କାଠରେ ହେଇଛି, ପୁରା ପ୍ରାକୃତିକ ଜିନିଷରେ ହେଇଛି। ଏଇଟା ପୁରା କାଠ, କି କାଠ ଅବଶ୍ୟ ମୁଁ ଜାଣିନି, ପୁରା କାଠରେ ହେଇଛି। କ'ଣ ଯେଉଁ ମିମ୍ ଯେଉଁ ଚାଲେ ବୋଧେ ସେଇଗୁଡ଼ା ଦେଖାଯାଉଛି ପୁରା। ବତକ, କୁକୁଡ଼ା ଏସବୁ ମାନେ ଯେଉଁ ଟିଣରେ ହେଇଛି, ଲୁହା ଟିଣର ସବୁ ହେଇଛି। ବହୁତ ବଢ଼ିଆ ଦେଖାଯାଉଛି। ଏ ବର୍ଷା ମାନେ ସେଫ୍ଟି ଟିକେ କମ୍ ଅଛି ବୋଲି ସବୁ କଳିଙ୍ଗ ଖାଇସାରିଲାଣି। ଭାଇ, ଏ ପୁରା ରିଏଲି ଦେଖାଯାଉଛି, ମାନେ ପାଖରୁ ଦେଖିଲା ବେଳକୁ ଡର ଲାଗୁଛି। ଏଟା ଭାଙ୍ଗିଗଲାଣି। ଜିନିଷଟା ବଢ଼ିଆ ହେଇଛି। ମୋତେ ଲାଗୁଛି ଏଇ ଯେଉଁ ଜିନିଷଟା ବନା ହେଇଛି ହେଲା, ଏଇଟା ପୁରା ସବୁ କିଛି ଦେଖା ହବ, ଦେଖା ହବ, ମାନିବାକୁ ପଡ଼ିବ। ଦେଖ ଭାଇ, ଏଇଟା ମାନେ କହିବ କାଚ ଗୁଲି ଗୋଟେ ଲାଗିଛି, କିନ୍ତୁ ଏଇଟା କାଚ ଗୁଲି ନୁହେଁ, ଆକ୍ଚୁଆଲି ଏଇଟା କଲର୍ ହିଁ ଦିଆହେଇଛି। ଭାଇ, ଏ ପୁରା ରିଏଲି ଦେଖାଯାଉଛି, ମାନେ ପାଖରୁ ଦେଖିଲା ବେଳକୁ ଡର ଲାଗୁଛି। ରାଧେ ରାଧେ, କ'ଣ ସବୁ ଭଲ ତ ଭାଇ? ଆମେ ଆସିକି ଏବେ ପହଞ୍ଚିଯାଇଛୁ ଯାଜପୁରରେ ଥିବା ସାଇନ୍ସ ପାର୍କ କତିରେ। ଯଦି ଆପଣମାନେ ସାଇନ୍ସ ପାର୍କ ଆସିବାକୁ ଚାହୁଁଛନ୍ତି ତ NH 16 ଯଦି ଭଦ୍ରକ ଲାଇନ୍ରେ ଆପଣମାନେ କଟକ ଯାଉଛନ୍ତି, ଯେଉଁ ଷଠିପୁର ବଜାର ପଡ଼ିବ, ଷଠିପୁର ବଜାରରେ ସିଧା ଆପଣମାନେ ପଚାରିକି ଆସିପାରିବେ ସାଇନ୍ସ ପାର୍କଟା କେଉଁଠି ଅଛି। ଆପଣମାନେ କଟକ ସାଇଡ଼ରୁ ଆସୁଛନ୍ତି ତ ଷଠିପୁର ବଜାର ଫାଷ୍ଟ ପଡ଼ିବ, ତ ପଚାରିକି ଆପଣମାନେ ସାଇନ୍ସ ପାର୍କକୁ ଆସନ୍ତୁ। ଭାଇ, ପ୍ରଥମ ଥର ଏଠିକି ଆସିଛି, ଆଉ କ'ଣ ତା ଭିତରେ କ'ଣ ଅଛି ମୁଁ ବି ଜାଣିନି। ଆଉ ନୂଆ ଏବେ କାମ ଚାଲିଛି, ପିଲାମାନେ ସବୁ ଭିଡ଼ିଓ କରି ଛାଡ଼ୁଛନ୍ତି, ଏମିତି ଦେଖୁଛି। ହେଲେ ଆମ ଘର ପାଖରେ ଆମେ ଆସିପାରୁନଥିଲୁ। ଆଉ ଆପଣମାନେ ଯଦି ଆସୁଛନ୍ତି, ଯଦି ବ୍ଲଗ୍ ଦେଇକି ଆସୁଛନ୍ତି, ତ ବ୍ଲଗ୍ରେ ଗୋଟେ କମେଣ୍ଟ କରୁଛନ୍ତି ଆପଣମାନେ କେଉଁଠୁ ଆସୁଛନ୍ତି। ମୁଁ ଏବେ ଆପଣମାନଙ୍କୁ ବୁଲେଇକି ଦେଖାଉଛି ଯେତିକି ମୁଁ ଦେଖେଇ ପାରିବି। ସାଇନ୍ସ ପାର୍କରେ କ'ଣ କ'ଣ ଅଛି, ତା ଭିତରକୁ ଛାଡ଼ୁନାହାନ୍ତି କାଳେ। ଏଠି ଆମେ ଲୋକ କଥାବାର୍ତ୍ତା ହେଉଛନ୍ତି, ସେ ଲୋକ ତା ଭିତରକୁ ଛାଡ଼ୁନାହାନ୍ତି। ଯାହା ପଦାରେ ଯାହା କିଛି ହେଇଛି ତ ସେଠିକି ଛାଡ଼ୁଛନ୍ତି। ଏଟା ହେଲା ତା ମେନ୍ ଗେଟ୍ଟା। ଗେଟ୍ ରାସ୍ତା ଅଲଗା ବାଟ ଅଛି, କିନ୍ତୁ ସେ ରାସ୍ତାଟା ଏବେ ଚାଲୁ ହେଇନି। ଚାଲୁ ହେଇନି ବୋଧେ ମୋତେ ଲାଗୁଛି ଏଇ ଗେଟ୍ଟାର ପ୍ରଥମେ ଏଣ୍ଟ୍ରି ହେବ। ଏବାଟେ ବୁଲିକି ସେଇଟା ସବୁ ବହୁତ ସାରା ଜିନିଷ ଅଛି। ମେନ୍ ଏଣ୍ଟ୍ରି ଗେଟ୍ଟା ବହୁତ ବଢ଼ିଆରେ ହେଇଛି। ଦେଖ, ପୁରା କାଠରେ ହେଇଛି, ପୁରା ପ୍ରାକୃତିକ ଜିନିଷରେ ହେଇଛି। ଏଇଟା ପୁରା କାଠ, କି କାଠ ଅବଶ୍ୟ ମୁଁ ଜାଣିନି, ପୁରା କାଠରେ ହେଇଛି। ଆଉ ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ଗେଟ୍ଟା ଗେଟ୍ ଭଳିଆ ହେଇଛି। ମାଙ୍କଡ଼ ଦେଖ କେତେ ଝୁଲୁଛି। ମା, ଏଟା କାମ ହବ, କାମ ହେଲେ ଯାଇକି ପୁରା କାମ ମାନେ ଭଲ ଦେଖାହବ। ଆଉ ଘାସ ମାସ ଉଠି ଯାଇଛି ନା, ଏ ରାସ୍ତାଟା ବି ହେଇନି। ବାକି ମୁଁ ତମକୁ ଦେଖାଉଛି ବୁଲେଇକି ଚାରିକର ବହୁତ କିଛି ଜିନିଷ ଅଛି। ଭାଇ, ଏଠି କ'ଣ ଯେଉଁ ମିମ୍ ଯେଉଁ ଚାଲେ ବୋଧେ ସେଇଗୁଡ଼ା ଦେଖାଯାଉଛି ପୁରା। ବତକ, କୁକୁଡ଼ା ଏସବୁ ମାନେ ଯେଉଁ ଟିଣରେ ହେଇଛି, ଲୁହା ଟିଣର ସବୁ ହେଇଛି। ପୁରୁଣା ଯାବତୀୟ ଜିନିଷ ଯେଉଁ କବାଡ଼ିଆ ସବୁ ଜିନିଷ, ସେଇ ଜିନିଷ ସେଇ ତଥାପି ବହୁତ ବଢ଼ିଆ ଦେଖାଯାଉଛି। ଏ ବର୍ଷା ମାନେ ଏଟା କ'ଣ କୁହନ୍ତି, ସେଫ୍ଟି ଟିକେ କମ୍ ଅଛି ବୋଲି ସବୁ କଳିଙ୍ଗ ଖାଇସାରିଲାଣି। ତା ପାଇଁ କୁମ୍ଭୀରଟା ଦେଖ, ବଢ଼ିଆ ହେଇଛି। ଆହୁରି ବି ସିଆଡ଼କୁ ବହୁତ ପ୍ରକାର ଜିନିଷ ଅଛି। ଭାଇ, ଏ ପୁରା ରିଏଲି ଦେଖାଯାଉଛି, ମାନେ ପାଖରୁ ଦେଖିଲା ବେଳକୁ ଡର ଲାଗୁଛି। ଏ ଯୋଉ ଚମରି ଗାଈ ତ ବି ମୁଁ କେବେ ପାଖରୁ ଦେଖିନି। ତାର ଯୋଉ ଜେରକ୍ସ କପିଟା ଭାଇ, ଦେଖିଲା ବେଳକୁ ଡର ଲାଗୁଛି। ଏଟା ଭାଙ୍ଗିଗଲାଣି, ଏଟା ଭାଙ୍ଗିଗଲାଣି। ଏଠି କ'ଣ କୁମ୍ଭୀର କିଏ ତାର କାଟିକି ପକେଇ ଦେଇଛି। ଏଇଟା କୁମ୍ଭୀର କାଟିକି ପକେଇ ଦେଇଛି। ଏଟା ଆଡ଼େ କ'ଣ କେଜାଣି, କୋଉ ଲାଇନ୍ ଏଟା? ତାପରେ ଚଢ଼ିକି ଯାଇ ସେଟା ତାର ହେଟି ପାକିସ୍ତାନ ଉପରେ। ହେଟା କ'ଣଟା ହେଇଟା? ଏଟା କୋଉ ଏରିଆରେ ଗୋଟେ କ'ଣ କି? ଏ ହେଟି ଦେଖିନା ତଳେ ଗୋଟେ କ'ଣଟା ଏଠି?
ଏଇଠି ପଳେଇବା।
ମୁଁ ଟିକେ ଭାଇ ଟପ୍ ଭ୍ୟୁ ଉପରକୁ ଯାଇ ଦେଖିବା, ସବୁଆଡ଼େ ମୁଁ ବୁଲେଇ ଦେଖିଦେବି, ତାପରେ ତ ସର୍ଟ କ୍ଲିପ୍ ପୁରା ଦେଖେଇବି। ଆଉ ଛାଡ଼, ଆଉ ଏଇ ଜିନିଷଟା ବଢ଼ିଆ ହେଇଛି। ମୋତେ ଲାଗୁଛି ଏଇ ଯେଉଁ ଜିନିଷଟା ବନା ହେଇଛି ହେଲା, ଏଇଟା ପୁରା ସବୁ କିଛି ଦେଖା ହବ, ସବୁ ଦେଖାଯାଉଛି ନା ସତରେ ସବୁ। ଏଇଟା ଟିକେ ହାଇଟ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଏ ସାଇନ୍ସ ପାର୍କ ଯେଉଁଟା ମେନ୍ ଯେଉଁ ଜିନିଷଟା, ସାଇନ୍ସ ଏକାଡେମୀ ଯାଜପୁର। ଆ ଭିତରେ ଅଲଗା ପ୍ରକାର ଜିନିଷ ବି ଥିବ, ଯେଉଁଟାକି ଏବେ ଏଣ୍ଟ୍ରି ନାହିଁ ତା ଭିତରକୁ।
ଗୋଟେ କରେଇ ଟପ୍ ଭିଉ ନେବା ପାଇଁ ଏଇ ଜାଗାଟା ଉପରୁ, ମାନେ ଭିଉଟା ନେବା ପାଇଁ ସେ ଯୋଉ ଇଏଟା।
ସେଇଠି ଗୋଟେ ହେଁ ସବୁ ଦେଖାଯିବ ସେଇଠି। ସେଠି ଭାଇ ଅଲରେଡ଼ି ସେ କାର୍ଯ୍ୟରେ ଲାଗିଗଲାଣି। ନେଚର ପାର୍କ।
ସବୁ ପ୍ରକାର ଜୀବଜନ୍ତୁ ରହୁଛନ୍ତି ଆଉ ଯେକୌଣସି ଯାହା ଜାଣିଛୁ ସବୁ ରହୁଛନ୍ତି ପାଖାପାଖି। ସବୁ ଜିନିଷ ଏଇ କୁମ୍ଭୀର, ହରିଣ, ବେଙ୍ଗ, ସେଠି ବଗ।
ସେଠି ଭାଲୁ, ଭାଲୁ ମଣିଷ ନା?
ଯୋଉ ଛେଳି ଗୁଡ଼ା ଏଠି ପ୍ରଜାପତି ସବୁ ପ୍ରକାର ରହୁଛନ୍ତି।
ଏଇଟା ଗୋଟେ ଯାହା ବି କେଉଁ ଏରିଆରେ ଗୋଟେ ଗେଟ୍ ହେଇଥିବ ନା ଗୋଟେ କ'ଣ ଡିଜାଇନ୍ ହେଇଥିବ।
ତା ଦେହରେ ସବୁ ପ୍ରକାର ଅଛନ୍ତି, ଲକ୍ଷ୍ୟ ଏଇଟା ଗଛ ଗୁଡ଼ା ଅଛି ହେଲା।
ହଁ। ତା ପାଖକୁ ଯିବା। ଆଉ ଏଇ ଯେଉଁ ଜିନିଷଟା ନୁହେଁ, ଏଇ ଜିନିଷଟା ଗୋଟେ ଏମିତି ଷ୍ଟାଇଲରେ ବନାଇ, ତା ଦେହରେ ପ୍ରାୟ ମାଙ୍କଡ଼ ଆଉ ଭାଲୁ, କୁମ୍ଭୀର, ବାଘ ଏମିତି ସବୁ କିଛି ଅଛନ୍ତି। ପୁରା କତିରେ ଯାଇ ଦେଖିଲେ ଜଣାପଡ଼ିବ। ମୁଁ ଭାବୁଥିଲି ଏଇଟା ଖାଲି ଗୋଟେ ଗେଟ୍ ଭଳିଆ କ'ଣ ଅଛି, କେଉଁ ଏରିଆ ଗୋଟେ ସ୍ପେଶାଲ ଜିନିଷ ହେଇଥିବ। ଆଉ ହେଲା ପାଖରେ ଦେଖିଲେ ଦେଖା ହବନି। ଭାଇ, ମୁଁ ଟିକେ ଦୌଡ଼ିକି ଆସିଥିଲି ତାକୁ ବଞ୍ଚେଇବି ବୋଲି, କିନ୍ତୁ ଅଲରେଡ଼ି ମାରି ସାରିଲାଣି, ତାକୁ ବଞ୍ଚେଇକି କିଛି ଲାଭ ନାହିଁ। ତା ଆହୁରି ବି ଛଡ଼େଇବା କଥା ନୁହେଁ ହେଲା।
ହରିଣ ତ କୁମ୍ଭୀର ଠାରୁ ବଡ଼।
ରିଆଲିଟି ଏତିକି ବଡ଼ ହେଇଥିବ ନା?
ହଁ।
ଭାଙ୍ଗିଗଲାଣି, ଭାଙ୍ଗିଗଲାଣି, ନୂଆ କାମ ହଉ ଭାଙ୍ଗିଗଲାଣି। ସେଇଟା ମେନ୍ ଜିନିଷଟା ଭାଇ, ଯେଉଁ ଫଟୋ ଉଠେଇ ସବୁ ଛାଡ଼ୁନାହାନ୍ତି, ସେଇଟା ମେନ୍।
ଘର ପାଖରୁ କେତେ ବଡ଼?
ଦେଖ ଭାଇ, କେତେ ବଡ଼ ଦେଖାଯାଉଛି। ଟୋଟାଲି ମାନେ ଆମ ଘର କତିରୁ ଏଇଟା ଦେଖାଯାଉଛି। ଏଠି ତ ଏତିକି ବଡ଼ ଦେଖାଯାଉଛି, ଘର କତିରୁ, ଏଠି ଘର ଆମର 5-6 କିଲୋମିଟର, ସେ ଘର କତିରୁ ଏ ଜିନିଷଟା ଦେଖାଯାଉଛି, କେତେ ବଡ଼ ହେଇଥିବ। ଦେଖିବା, ତମେ ସବୁ କାମ ସାରି ସାରିଲଣି ବୋଧେ? କାମ ସାରି
ରାଧେ ରାଧେ। ସୋଲା ଟିକେ ଖାଅ, ବୁଦ୍ଧି ଆସିବ।
ସୋଲା କୋଉଠି ମିଳିଲା? ଏଇଟା ପୁରା ଭାଇ ପୁରା ମଜବୁତ ଜିନିଷଟା ଗୋଟେ କ'ଣ ଲାଗିଛି, ଗୋଟେ ବଡ଼ ଲୁହାର ପ୍ଲେଟ୍ ବୋଧେ ମତେ ଲାଗେ ନା, ଲୁହା ନା ଏଟା କ'ଣ କିଆଣି, ପୁରା ବଡ଼ ମଜବୁତ। ଆଁ, ଏ ଯୋଉ ଟିଅଲ ଯୋଉ ମିସ୍ତ୍ରୀ ନା, ଟିଅଲ ଯୋଉ ଲୁହା।
ମେଟେରିଆଲ ହେଲା ବେଲ।
ହଁ, ସେ ଯାହା ବି କିଛି ହଉ।
ଭାଇବ୍ରେନିୟମ ଏଇ ଏଠି ମିଳେ।
ତାର ପଛ ଜିନିଷଟା ଦେଖା।
କର ହାପି ଭାଇ।
ହୁଁ।
ଆଁ କର।
ପଛରେ ବି ନାହିଁ।
ସେଇଟା ବଢ଼ିଆ ଦେଖାଯାଉଛି, ଡିଜାଇନ କରିଛନ୍ତି, ସେଇଟା ବଢ଼ିଆ ଦେଖାଯାଉଛି।
ଏଇଟା ଫୋପାଡ଼ି ଖାଇନି।
ଏ ଦେଖ ଭାଇ, ଭାଲୁ ଅଲଗା ଅଲଗା ବୁଲା ହେଇଛି, ବନେଇଛନ୍ତି ଯେ ମାନିବାକୁ ପଡ଼ିବ। ଦେଖ ଭାଇ, ଏଇଟା ମାନେ କହିବ କାଚ ଗୁଲି ଗୋଟେ ଲାଗିଛି, କିନ୍ତୁ ଏଇଟା କାଚ ଗୁଲି ନୁହେଁ, ଆକ୍ଚୁଆଲି ଏଇଟା କଲର୍ ହିଁ ଦିଆହେଇଛି। ୟୋ କୁଲୁଲୁଲୁଲୁଲୁଲୁ ସୁଲୁଲୁଲୁ ହେଲୋ ସୁଲୁଲୁଲୁ। ଭାଇ, କ'ଣ ହେଇଛି ଭାଇ, ମସ୍ତ। କ'ଣ ସିଆଡ଼େ ବାଘ ରହିଲା, ଏଇ ସିଧା ରହିଲା ଗୋଟେ ଇଏ ବାଘ, ତା ସେକ ରହିଲା ଚିତା ବାଘ, ସେକ ରହିଲା ହରିଣ ଫରିଣ, ଏମିତି କିଛି ରହିଲା। ହଁ, କାଇଁ ଏରା ଭାଇ ଆମ ଏକର ମାଙ୍କଡ଼ ନୁହେଁ ହେଲା, ଏରା ଅଲଗା ଷ୍ଟାଇଲ୍ କେଉଁ ମାଙ୍କଡ଼। କ'ଣ ଦେଖାଯାଉଛି ରାତିରେ ଭାଇ। ଯଦି ଏଠି ଗୋଟେ ଛୋଟ ଛୁଆକୁ ବସେଇଦେବ ଆଖିରେ ବାନ୍ଧିକି ଆଣିକି, ଆଖିରେ ଗୋଟେ କ'ଣ ବାନ୍ଧିକି ଆଣିକି ଛୋଟ ଛୁଆକୁ ଆଙ୍କ କତିରେ ବସେଇଦେବ, ସେ ଛୁଆଟା ନିଶ୍ଚୟ ଡରିବ, ଯେଉଁଭଳିଆ ଡିଜାଇନ୍ ହେଇଛି। ସେଠି ଦୁଇଟା ଗଣ୍ଡା ମେଣ୍ଢାକୁ ବାଗେଇ ଦେଇଛନ୍ତି। ଏଇଟା କ'ଣ ତା ଭିତରେ ଧରିଦିଅ ଭାଇ, ଏଇଟା ଗୋଟେ କ'ଣ ନୂଆ ଡିଜାଇନ୍ ଭଳିଆ ଦେଖାଯାଉଛି, ତା ଭିତରେ ଦୁଇଟା ଦିଟା ବୁଲି ହବ। ଜେବ୍ରା, ଶିଆଳ ନା ଶୁଆ, ଏଟା କ'ଣ ଗୋଟେ ଡିଜାଇନ୍ ଗୋଟେ ହେଇଛି ଆଉ ନା କ'ଣ? କେଉଁ ଡିଜାଇନଟା ହେଇଛି ଲାଗୁଛି କଣ? ଚାରିକର ଚାରିଟା, ଚାରି ପାଞ୍ଚଟା ଜାଗା ସବୁ ଅଧା ଅଧା ଭିତରେ। ଏକରେ ହାତୀ, ଏକଟା କ'ଣ? ଏକଟା ତ ହାତୀ, ଏଟା କ'ଣ?
ହରିଣ।
ହରିଣ, ଏଟା ହରିଣ।
ନା, ଆଉ ସିଆଡ଼ୁ ଏଣ୍ଡ।
ଭାଇ, ଆପଣମାନେ ତ ଦେଖିଲେ ଭିଡ଼ିଓ କିଛି ଏଇଭଳିଆ ଥିଲା। ଆଉ ନ୍ୟାଚୁରାଲର ଜିନିଷ ବହୁତ କିଛି ଅଛି, ଆଉ ତାର ବି ପୁଣି ହେଉଛି ଲୁହାର ସବୁ ବାଗା ହେଇଛି। ଆଉ 70% ଭଳିଆ ମୋତେ ଲାଗୁଛି ପାର୍କରେ କାମ ସରିଯାଇଛି, ଘାସ ଫାସ ଉଠିଗଲା ନା, ଆଉ 30% କାମ ହେଇଗଲେ ମୋତେ ଲାଗୁଛି ଏଇଟା ପୁରାପୁରି ଫାଙ୍କା ହେଇଯିବ। ଯେଉଁଟା ଦେଖାଯାଉଛି, ଯେଉଁ ରାସ୍ତାଘାଟରେ ସବୁ ଘାସ ଫାସ ହେଇଯାଇନି, ସେଇଟା ସବୁ ଉଠିଗଲେ ବହୁତ ବଢ଼ିଆ ଦେଖାହେବ। ଆଉ ପାଣି ଫାଣି ବି ହେଇଯାଇଛି। ସାଇନ୍ସ ଏକାଡେମୀ ଯେଉଁ ଅଛି ଆମର, ତା ଭିତରେ କିଛି ବି ଥାଉ, କିନ୍ତୁ ବାହାରେ କିଛି ଏଇଭଳିଆ ଜିନିଷ ଅଛି, ତାର ଭିତରେ କିଭଳିଆ ଜିନିଷ ଥିବ। ଗେଟ୍ଟା ଏତେ ଭଲ ରକମର କରିଛନ୍ତି, ତା ଭିତରୁ ଯେତେବେଳେ ଖୋଲା ହେବ ସେତେବେଳେ ଆମେ ଯିବୁ। କିନ୍ତୁ ଭଲ ଭଲ ଷ୍ଟାଚୁ ହେଇଛି ଭାଇ, ଆସନ୍ତୁ ବୁଲିକି ଯାଆନ୍ତୁ, ମାନେ ବିନା ପଇସାରେ ବହୁତ ବଢ଼ିଆ ହେଇଛି। ପାଖରେ ଯିଏ ଭିଡ଼ିଓ ଦେଖୁଛନ୍ତି, ଦୂରରେ ଯିଏ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ତ ଆସିକି ବୁଲିକି ଯାଆନ୍ତୁ, ବହୁତ ବହୁତ ବଢ଼ିଆ ହେଇଛି ଭାଇ। ଭିଡ଼ିଓ ଯେଉଁଟା ଦେଖିଲେ ଆଉ ପାଖରେ ଆଉ ବଢ଼ିଆ ଦେଖାଯାଉଛି, ମାନେ ରିଆଲିଟି ପୁରା ଦେଖାଯାଉଛି ଜିନିଷଟା। ସିମେଣ୍ଟରେ ହେଇଛି, ଆଉ ଯେଉଁ ଷ୍ଟିଲ୍ ହଉ କି ଲୁହା ହଉ, ପୁରା ରିଆଲିଟି ଦେଖାଯାଉଛି ଏଇଟା। ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ରେକମେଣ୍ଡ କରୁଛି ତମେ ଆସି ଟିକେ ବୁଲିକି ଯାଅ ଯାଜପୁର ନ୍ୟାସନାଲ୍ ପାର୍କ, ଆପଣମାନେ ଟିକେ ବୁଲିକି ଯାଆନ୍ତୁ। ଆଉ ଅଲଗା ବି କାମ ଚାଲିଛି, ଆପଣମାନେ ଯଦି ନଜର ରଖିବେ ସେଠିକି, ସେଟା ବୋଧେ ମୁଁ ବି ଜାଣିନି ଠିକ୍ରେ ଏଇଟା କ'ଣ ପ୍ଲେ ଗ୍ରାଉଣ୍ଡ ହେବ କି କ'ଣ ହେବ, ମୁଁ ଜାଣିନି। ସେଠି ବି ଆହୁରି ଆପଣମାନଙ୍କ ପାଇଁ କ'ଣ ସବୁ ଅଛି ମୁଁ ଜାଣିନି ଠିକ୍ ଭାବରେ କ'ଣ ହେଉଛି। ସବୁ କାମ ଆହୁରି ଚାଲିଛି, ବହୁତ ପ୍ରକାର କାମ ଅଛି। ମୁଁ କହୁଥିଲି 70% କାମ, କିନ୍ତୁ ଆହୁରି ଅଛି ବୋଧେ 50% କାମ ଆହୁରି ମୋତେ ଲାଗୁଛି ହେବ। ଆଉ ଆପଣମାନେ ବୁଲିକି ଯାଆନ୍ତୁ, ଆଉ ମୋତେ କିନ୍ତୁ ବଢ଼ିଆ ଲାଗିଲା ଭାଇ। ଆପଣମାନେ ନିଶ୍ଚୟ ଭାଇ ଟାଇମ୍ ଫାଙ୍କା ରଖି ଆସି ବୁଲିକି ଯାଆନ୍ତୁ, ଫ୍ରି ଅଛି।
ଆଜିର ବ୍ଲଗ୍ କିଛି ଏଭଳିଆ ଥିଲା। ଆଉ ଗୋଟେ କମେଣ୍ଟ କରିଦିଅ। ରାଧେ ରାଧେ, ସବସ୍କ୍ରାଇବ୍।